କ୍ରାମର୍ସ ରୁଲ୍ରେ ସମାଧାନ କରିବା ପାଇଁ ଆମେ ଆଉ ଗୋଟେ ପ୍ରୋବ୍ଲେମ୍ ନେବା। 2x plus 3y is equal to 5, 3x plus y is equal to 4। ତ C1 ଆଉ C2କୁ ଫାଷ୍ଟ ଆମର ଡାହାଣ ପଟେ ଅଛି, ତେଣୁ ଆଉ ଆଣିବା ଦରକାର ନାହିଁ। ବର୍ତ୍ତମାନ ଏମାନଙ୍କର ସହଗ ଗୁଡ଼ିକୁ ଆମେ ଲେଖିବା, 2 3 3 1 5 4। ତ ଡେଲ୍ଟା ଯେତେବେଳେ ଆମେ ବାହାର କରିବା ଡେଲ୍ଟା, ସେତେବେଳେ ଆମେ କ'ଣ କରିବା ନା ଏଇଟା ୱାନ୍ର ତଳ ସହଗଟାକୁ ବନ୍ଦ କରିଦେବା। ବାକି ରହିଲା ଏକ୍ସ ଆଉ ୱାଇର ସହଗ, ଯେଉଁଟା 2 3 ଆଉ 3 1। 2 into 1 minus 3 into 3, ଯେଉଁଟା ଆମେ ଡେଲ୍ଟାଟା ବାହାର କରୁଛେ। 2 in 2 3 3 1, 2 into 1 minus 3 into 3 equal to 2 minus 9 equal to minus 7। ତାପରେ ଆସିବ ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ପାଇଁ ଆମେ କ'ଣ କରିବା ନା ଯେଉଁଟା ବାହାର କରିବାକୁ ଥିବ ତା ଉପରେ ଆମେ ବନ୍ଦ କରିକି ରଖିଦେବା ତାର ସହଗକୁ। ଡେଲ୍ଟା ଏକ୍ସ ବାହାର କରିବାକୁ ଅଛି, ଏକ୍ସକୁ ବନ୍ଦ କରିଦେବା। ବାକି ରହିଲା ୱାଇ ଆଉ ୱାନ୍ ପାଇଁ ଯେଉଁ ସହଗ ସବୁ ରହିଲା, ତା ଭିତରେ ଡେଲ୍ଟା ଏକ୍ସ ବାହାର କରିବାକୁ ଥିଲେ ଏକ୍ସର ସହଗକୁ ବନ୍ଦ କର, ତାପରେ ତା ପାଖଟାକୁ ବନ୍ଦ କରିଦିଅ। ବନ୍ଦ କରିଦେଲା ପରେ ଆଉ ରହିଲା କ'ଣ? 5 4। ତେଣୁ ଫାଷ୍ଟ ରହିବ 5 4, ଫାଷ୍ଟ 5 4 ରହିବ। ତାପରେ ଏଟାକୁ ଉଠେଇ ଦିଅ, 3 1 3 1, ସେକେଣ୍ଡ ରହିଲା 3 1। ତାପରେ ଆସିଲା ଡେଲ୍ଟା ୱାଇ ବାହାର କରିବାର ଅଛି, ତ କ'ଣ କରିବା ନା ୱାଇ ଉପରେ ରଖିଦେବା। ୱାଇ ଉପରେ ରଖିଦିଅ, ତା ପାଖଟାକୁ ବି ଛାଡ଼ିଦିଅ ଆଗ। ତାହେଲେ କ'ଣ ରହିଲା ନା 2 3। ତାହେଲେ ଫାଷ୍ଟ ରହିବ 2 3, ତାପରେ ଏଟାକୁ ଉଠେଇ ଦିଅ, 5 4। ବର୍ତ୍ତମାନ 2 3 5 4 ହେଲା, 8 minus 15 is equal to minus 7। ତାପରେ ଫର୍ମୁଲା ପଡ଼ିଲା, x by delta x plus y by delta y is equal to 1 by delta। ତାହେଲେ x by minus 7 is equal to y by minus 7 is equal to 1 by minus 7। ତାହେଲେ x is equal to 1, y is equal to 1। ତାହେଲେ ଆନ୍ସର୍ ହେଲା 1 1।